ବୋଉ, ବୋଉ, ମୁଁ ଗୋଟେ ଖେଳନା ଦେଖିଛି, ସେଇଟା ଦେଖିବାକୁ ଏରୋପ୍ଲେନ। ତୁ ମୋ ପାଇଁ ସେଇଟା ଆଣିଦେ।
ଝିଅ, ଏରୋପ୍ଲେନ ଜାଣିଛୁ କେତେ ଟଙ୍କା?
ମୁଁ କିଛି ଜାଣିନି, ତୁ ମତେ ଆଣିକି ଦେ ମାନେ ଆଣିକି ଦେ।
ମୋ ଧନଟା ପରା, ମୋ ପାଖରେ ପଇସା ନାହିଁ, ମୁଁ କେମିତି ଆଣିବି କହିଲୁ? ମିକି ଏମିତି ଜିଦି କରୁଥାଏ, କିନ୍ତୁ ଟିକି ଚଢ଼େଇ ତାକୁ ବୁଝେଇ ଦଉଥାଏ। ଠିକ ସେତିକି ବେଳକୁ କାଳିକାଉ ଆସି ପହଞ୍ଚେ।
ଆଲୋ ଏ ଟିକି, କଣ ଝିଅକୁ ବୁଝଉଛୁ? ହଁ, ବୁଝେଇବୁନି କେମିତି? ପାଖରେ ପଇସା ନଥିଲେ ଏମିତି ବୁଝେଇବାକୁ ପଡେ, ଜାଣିଲୁ କି?
ଏମିତି ଦିପଦ କହିଦେଇ କାଳିକାଉ ସେଠାରୁ ଚାଲିଯାଏ।
ଇରା ବୋଉ, ମୁଁ ନୁହଁ ଦୋକାନରେ ଗୋଟେ ଖେଳନା ଦେଖିଛି, ତୁ ମୋ ପାଇଁ ସେଇଟା ଆଣିଦବୁ?
କି ଖେଳନା କିରେ ପୁଅ?
ବୋଉ, ତୁ ଆଣିପାରିବୁ ନା ନାଇଁ କହିଲୁ? ସେଇଟା ବହୁତ ପଇସା।
ହଇରେ ବାଡି ପଡା, ତୁ ଏମିତି କଣଟା କିଣିବୁ ଯେ ବହୁତ ପଇସା?
ଇରା ବୋଉ, ମୁଁ ଖେଳନା ଗାଡି ନୁହେଁ, ମୁଁ ଗୋଟେ ଏରୋପ୍ଲେନ କିଣିବି, ତାର ଦାମ ହଉଛି 2000 ଟଙ୍କା।
ହଁ, ସେଇଟା ଖେଳନା ନା ସୁନା ଖଣ୍ଡେ ମ? 2000 ଟଙ୍କା? କିଛି କାମ ନାହିଁ ତ, କିଛି ଖେଳନା ଫେଳନା ଦିଆହବନି।
କାଳି ତା ପୁଅକୁ ଧମକ ଦେଇ ମନା କରିଦେଲା। ରେନୁ, ରେନୁ, ତୁ ମତେ କିଛି ପଇସା ଦେଇଥିବୁ? ମୋ ଝିଅଟା ଗୋଟେ ଖେଳନା ଆଣିବାକୁ ଭାରି ଜିଦି କରୁଛି, ମୋ ପାଖେ ତ ଟଙ୍କାଟେ ନାହିଁ। ତୁ ଦେଇଥା, ମୁଁ କାମ କଲେ ତୋ ପଇସା ନିଶ୍ଚୟ ସୁଝିଦେବି। ହଉ ଠିକ ଅଛି, ତୁ ଏଇ 2000 ଟଙ୍କା ନେଇଥା, ପଇସା ହେଲେ ମତେ ଦେଇଦବୁ। ତାପରେ ଟିକି ଚଢ଼େଇ ସେ ପଇସାକୁ ନେଇ ଘରକୁ ଚାଲିଗଲା। ମିକି, ତୁ କୋଉ ଖେଳନାଟା କହୁଥିଲୁ? ଚାଲ ମୋ ସାଙ୍ଗରେ ବଜାରକୁ ଚାଲ, ମୁଁ ତୋ ମନ ପସନ୍ଦର ଖେଳନା କିଣିଦେବି। ତାପରେ ମା ଝିଅ ଦୁହେଁ ମିଶି ବଜାରକୁ ଗଲେ ଆଉ ସେଇ ଖେଳନାଟି ଟିକି ତା ପାଇଁ କିଣି ଆଣିଲା।
ବୋଉ, ଏଇ ଏରୋପ୍ଲେନରେ ଏବେ ମୁଁ ବସିକି ଉଡୁଛି, ତୁ ଘରକୁ ଯାହାରି।
ମିକି ମନ ଖୁସିରେ ଏରୋପ୍ଲେନ ଉପରେ ବସି ଆକାଶରେ ଉଡ଼ିଲା। ଟିକି ଚଢ଼େଇ ବି ସେଠାରୁ ଘରକୁ ଚାଲିଗଲା।
ଇରା, ଆକାଶରେ କଣ ଗୋଟେ ଉଡୁଛି ନା କଣ? ଇରା, ମିକି ପରିବାର ଦେଖାଯାଉଛି। ଏଟା ମିକି ନା କଣ ମ? ଦେଖିଆ ଟିକେ ଡାକିଆ। ମିକି, ଏ ମିକି, ଆଲୋ ତଳକୁ ଟିକେ ଆସେ। ଆରେ, ମତେ କିଏ ଡାକୁଛି ନା କଣ? ହଉ, ମୁଁ ଟିକେ ତଳକୁ ଯାଏ।
ତାପରେ ମିକି ତଳକୁ ଆସିଲା।
ଆରେ କିଟୁ, ତୁ ଘରେ ଲୁଚିଥା ଆଉ ମୁଁ ଉଡୁଛି ଦେଖୁଥା। ଦେଖ ମୁଁ କେମିତି ଆକାଶରେ ଉଡୁଛି ବିନା ପରରେ। ଇରା ମିକି, ମୋ ବୋଉକୁ ନୁହଁ ମୁଁ କହିଥିଲି ଯେ ସିଏ ମୋ ପାଇଁ କିଣିଦେଲାନି। କହିଲା କଣ ଏତେ ପଇସା ମୁଁ କୋଉଠୁ ଆଣିବି? ଇରା ମିକି, ତୁ କେମିତି ଆଣିଲୁ ମତେ ଟିକେ କହୁନୁ। ମୁଁ ଯେମିତି ଆଣିଲେ ତୋର କଣ ଯାଉଛି? ତୁ କାହିଁ ମତେ ଏତେ କଥା ପଚାରୁଛି? ମୁଁ ଯାଉଛି, ମୋ ବାଟରେ ଯିବି। ଇରା, ଟିକି ଆଣ୍ଟି ବୋଧେ ଧାର କରଜ କରିଛନ୍ତି। ଆଉ ସେ ଯାହା ବି ହଉ, ମୁଁ ଆଜି ଏରୋପ୍ଲେନଟାକୁ ନେବି ମାନେ ନେବି। ଏଇ ଏଇ, କଣ ପାଗଳ ହେଇଗଲୁ ନା କଣ? କଣ ମନେ ମନେ ଭାବୁଛୁ? ଇରା ମିକି, ଏଇ ଟିକେ ଖେଳନା ଟିକେ ଦଉନୁ, ମୁଁ ଟିକେ ଉଡ଼ିକି ତତେ ଦେଇଦେବି ମା। ତୁ ଆଉ କିଛି କହନି ରେ ପୁଅ, ମୁଁ ଜାଣିଛି ତୁ ଏକ ନମ୍ବର ଗଧ ଆଉ ଚୋର ଆଉ ଡକାୟତ। ଇରା ମିକି, ଆଉ ଭଲରେ ଭଲରେ ଦେଇଦେ, ନହେଲେ କିଛି ବି ଭଲ ହବନି। ତୁ ଏଠୁ ଚାଲିଯା, ନହେଲେ ମୁଁ କହୁଛି କିଛି ବି ଭଲ ହବନି। ଆଚ୍ଛା, ତୁ ମୋର ଆଗରୁ ଗୋଟେ ରୂପକୁ ଦେଖିଥିଲୁ, ଆଜି ନୁହଁ ଆଉ ଗୋଟେ ରୂପକୁ ଦେଖିବୁ। ମୂଳୁ ମାଇଲେ ଯିବ ସରି, ଗୁରୁଙ୍କ ସହ କିମ୍ପା କଳି। ଏ କିଟୁ, ତୁ କଣ ସବୁ କହିଯାଉଛୁ? କାହାକୁ ମାରିବୁ? ଇରା ମିକି, ଶୁଣେ, ଭଲରେ ଭଲରେ କହୁଛି, ଦବୁ ନା ନାଇଁ? ନା, ଦେବିନି, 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 ଦେବିନି। ଯା, କଣ କରୁଛୁ କରେ। ମିକି, ଦବୁନି ତ? ଦବୁନି ତ? ହଉ ଦେଖେ ମୁଁ କଣ କରୁଛି।
କିଟୁ ରାଗି ଯାଇ ଗୋଟେ ବାଡ଼ି ଆଣିଲା ଆଉ ସେ ବାଡ଼ିରେ ମିକିର ମୁଣ୍ଡକୁ ଗୋଟେ କଷ ପାହାର ଦେଲା। ମିକିର ମୁଣ୍ଡ ଫାଟି ମୁଣ୍ଡରୁ ରକ୍ତ ବାହାରିଲା ଆଉ ମିକି ସେଇଠି ପଡ଼ିଗଲା।
କିଟୁ, ତୁ ମତେ ମାରିଲୁ, ମୁଁ ତତେ ଜମାରୁ ଛାଡ଼ିବିନି, ବିଶ୍ୱାସଘାତକ। ଆଉ ପାଟି କରନି, ଯା ଉପରେ ଟିକେଟ କାଟିବୁ, ଟିକେଟ।
କିଟୁ ତାକୁ ସେଇଠି ଛାଡ଼ି ଦେଇ ତା ଏରୋପ୍ଲେନକୁ ନେଇ ଘରକୁ ଚାଲିଗଲା। ଖୁସିରେ ଉଡ଼ି ଉଡ଼ି ଯାଉଥାଏ ଆଉ ଗୀତ ବି ଗାଉଥାଏ।
ଏରୋପ୍ଲେନ, ଏରୋପ୍ଲେନ, ମୁଁ ପାଇଲଟ, ତୁ ଏରୋପ୍ଲେନ, ମୁଁ ଚଲେଇବି ତତେ, ତୁ ଧାଇବୁ ନିଜକୁ ନିଜେ। ଏରୋପ୍ଲେନ, ଏରୋପ୍ଲେନ, ମୁଁ ପାଇଲଟ, ତୁ ଏରୋପ୍ଲେନ।
ଏମିତି କିଛି ସମୟ ଆକାଶରେ ବୁଲିଲା। ତାପରେ ସେ ଘରକୁ ଆସିଲା। ସେପଟେ ମିକିକୁ ନେଇ ଟିକି ଚଢ଼େଇ ବହୁତ ବ୍ୟସ୍ତ ହେଇଯାଏ। ଝିଅଟା ସେତେବେଳୁ ଏରୋପ୍ଲେନଟାକୁ ଉଡଉଛି, ଘରକୁ ଏଯାଏଁ ବି ଆସିନି, କଣ କରିବି ଏବେ ମୁଁ? ଟିକି ଚଢ଼େଇ ଏମିତି ବ୍ୟସ୍ତ ହଉଥାଏ।
ଆରେ ପୁଅ, ଏଇଟା ତୁ କୋଉଠୁ ପାଇଲୁ?
ଇରା ବୋଉ, ତୁ ତ ଛକ ଖାଇବା ଲୋକ, ବିନ୍ଦା ଗଣିବା କଣ ଦରକାର କହିଲୁ?
ଏ ଟୋକା, ମତେ କଣ କିରେ ଏମିତି କହୁଛୁ? ମୁଁ ପରା ତୋ ମା।
ବୋଉ, ତୁ ମୋ ମା? ମା ନା ଫା, ମତେ ତ ପଇସା ଦେଲୁନି ଏରୋପ୍ଲେନ କିଣିବାକୁ। ଶେଷରେ ମୁଁ ଜଣକୁ ବାଡେଇକି ତାଠୁ ଏରୋପ୍ଲେନ ଛଡେଇକି ନେଇ ଆସିଲି।
ଏ ବାଡି ପଡା, କଣ କହିଲୁ ତୁ? କାହାକୁ ରେ ବାଡେଇଲୁ? କାହାକୁ ବାଡେଇଛୁ ତୁ?
ଛାଡ ମ ସେ କଥା। ଦେଖିଲି ଦେଖିଲି ବୋଉ, ଏ ଏରୋପ୍ଲେନଟା ଭଲ ହେଇନି।
ଏମିତି କହି କିଟୁ ସେ ଏରୋପ୍ଲେନକୁ ନେଇ ଚାଲିଗଲା।
ହେ ଭଗବାନ, ଏ ଟୋକା କାହାକୁ ଗୋଟେ ମାରିକି ଆସିଛି। ଏତେ ଖରାପ କାମ କରିବ ବୋଲି ମୁଁ ତ ଜମାରୁ ଭାବିନଥିଲି। ତା ବାପା ଜାଣିଲେ କଣ କରିବେ କେଜାଣି? ତାଙ୍କ ମୁଣ୍ଡ ତ ଜମାରୁ କାମ କରିବନି।
ନାଇଁ, ମୁଁ ଏମିତି ବସି ରହିଲେ ହବନି। ମୁଁ ଯାଉଛି କାଳିଅପା ପାଖକୁ ଯିବି, କାଳେ ସେ ସେଇଠି ଥିବ। ତାପରେ ଟିକି ଚଢେଇ କାଳିକାଉ ଘରକୁ ଆସିଲା। ଦେଖିଲା କି ମିକି ସେଇଠି ନାହିଁ କି କିଟୁ ବି ନାହିଁ।
ଟିକି, ମୋ ପୁଅ ନୁହଁ ଗୋଟେ ଏରୋପ୍ଲେନ ନେଇ ଉଡୁଛି, ଆଉ ତୋ ଝିଅ ତ ମୋ ଘରକୁ ଆସିନି।
ଆରେ, କାଳିଅପା ତ ଏରୋପ୍ଲେନ କିଣି ନଥିଲେ, ତାହେଲେ ଏରୋପ୍ଲେନ ଆସିଲା କୋଉଠୁ? ମୋ ମିକି ସିଏ କୁଆଡେ ଗଲା? ତାପରେ ଟିକି ଚଢେଇ ସେଠାରୁ ଚାଲିଗଲା। ଜଙ୍ଗଲଟା ସାରା ବୁଲି ବୁଲି ଖୋଜିଲା। ଏମିତି ଖୋଜୁଥିବା ସମୟରେ ଟିକିଏ ଦୂରରୁ ତାକୁ ଦେଖାଗଲା ଗୋଟେ ଚଢେଇଟେ ପଡିଥିବାର। ସେ ତା ପାଖକୁ ଗଲା। ଆରେ, ଇଏ ତ ମୋ ଝିଅ ମିକି। ମିକି, ଉଠ ମିକି, ତୋର ଏଇ ଅବସ୍ଥା କିଏ କଲା? ଉଠରେ ମା ମିକି, ଏ ମିକି। ତା ମାନେ କଣ ସେ କିଟୁ ମୋ ଝିଅକୁ ମାରିଛି? ହଁ, ହେଇଥିବ। ଟିକି ଚଢେଇ ତା ଝିଅକୁ ନେଇ କାଳିକାଉ ଘରକୁ ଗଲା।
ଆଲୋ ଆଲୋ, କିଟୁ କାହାକୁ ଗୋଟେ ମାରିକି ଆସିଛି ବୋଲି କହୁଥିଲା, ସିଏ ବୋଧେ ମିକି ନା କଣ? ଇଏ କଣ ମୋ ଘରକୁ ନେଇକି ଆସିଲେଣି?
ଅପା, ମୋ ଝିଅ ମୁଣ୍ଡରୁ ବହୁତ ଜୋରେ ରକ୍ତ ବାହାରୁଛି। ମୁଁ ତାକୁ ଟିକେ ଏଇଠି ଶୁଆଇଛି, ଯାଉଛି ଡାକ୍ତରଙ୍କୁ ଡାକି ଆଣିବି। ଏତିକି କହି ଟିକି ଚଢେଇ ବାହାରକୁ ଚାଲିଗଲା। ଠିକ ସେତିକି ବେଳକୁ କିଟୁ ଆସିଲା।
ଇରା ବୋଉ, ଏଠି ମିକି କଣ କରୁଛି? ମୁଁ ତ ତାକୁ ଜଙ୍ଗଲରେ ମାରିକି ତା ମୁଣ୍ଡକୁ ଫଟେଇ ଦେଇଥିଲି, ସିଏ ତ ପଡିଥିଲା। ଇଏ ଏଠିକି କେମିତି ଆସିଲା?
ଶୁଣେରେ ପୁଅ, ଚାଲେ ଆମେ ଏଠୁ ପଳେଇବା, ନହେଲେ ଏଇ ଟିକି ଚଢେଇ ଆମକୁ ଛାଡିବନି, ଜେଲରେ ଭର୍ତ୍ତି କରିଦେବ ରେ ପୁଅ, ନାମ ନଉଥିବୁ।
ଟିକି ଚଢେଇ ଲୁଚିକି ସବୁ କଥା ଶୁଣୁଥାଏ। ସେତିକି ବେଳକୁ ଟିକି ଚଢେଇ ଆସିଲା। କାଳି ବାପା, କଣ ଲୁଚିକି ପଳେଇ ଯିବା କଥା ପଡିଛି କି? କିଟୁ, ସିଏ ତୋର ସାଙ୍ଗ ଥିଲା ନା? ତାହେଲେ ତୁ ତା ସହିତ ଏମିତି କାମ କାହିଁକି କଲୁ? ମୁଁ ଆଗରୁ ଜାଣିଥିଲି କି ତୁ ତାକୁ ମାରିଛୁ ବୋଲି, ସେଇଥିପାଇଁ ତ ମୁଁ ତାକୁ ଏଇଠି ଆଣିକି ଶୁଆଇଦେଲି, ନହେଲେ ତ ମୁଁ କିଛି ବି ଜାଣିପାରିନଥାନ୍ତି।
ଟିକି, ମୁଁ ଏସବୁ ବିଷୟରେ କିଛି ବି ଜାଣିନଥିଲି। ଏ କିଟୁ, ତୁ କାହିଁ ଏମିତି କାମ କଲୁ କହିଲୁ? ଚାଲିଯା ଏଠୁ, ତୁ ମୋ ପୁଅ ନୁହେଁ, ଚାଲିଯା।
ଇରା ବୋଉ, ତୁ କଣ ଏମିତି ସମୟରେ ମୋ ହାତକୁ ଛାଡି ଦଉଛୁ ଯେ?
ଟିକି ଚଢେଇ, ତୁ ଯାହା କରୁଛୁ କର, ମୁଁ ତତେ କିଛି ବି କହିବିନି।
ଠିକ ସେତିକି ବେଳକୁ ଟିକୁ ପୋଲିସ ଆସି ପହଞ୍ଚିଲା। ଆଉ କିଛି ହବନି କିଟୁ, ଚାଲ ତୁ ମୋ ସାଙ୍ଗରେ ଥାନାକୁ ଚାଲ, ସେଇଠି ସବୁ ଠିକ ହେଇଯିବ। ଶୁଣ କିଟୁ, ଭୁଲର କ୍ଷମା ଥାଏ, କିନ୍ତୁ ତୁ ଯୋଉ ଭୁଲ କରିଛୁ ତାର ଜମାରୁ ବି କ୍ଷମା ନାହିଁ। ତୁ ହଉଛୁ ଗୋଟେ ବିଶ୍ୱାସଘାତକ। ଟିକୁ, ତାକୁ ଥାନାକୁ ନେଇଯା। ଠିକ ସେତିକି ବେଳକୁ ଜଗୁ କାଉ ଆସି ପହଞ୍ଚ। ରୁହ, ମୋ ପୁଅକୁ ଛାଡ଼ିଦିଅ।
ଜଗୁ, ତମେ ଆସିଗଲ? ଦେଖ ତମ ପୁଅ କି ଭୁଲ କାମ କରିଛି।
ହଁ ପୋଲିସ ବାବୁ, ମୋ ପୁଅକୁ ଛାଡ଼ିଦିଅ, ଆଉ ତା ବଦଳରେ ମତେ ନେଇଯା। ଜଗୁ ଭାଇ, ତମେ ଇଏ କେମିତିକା କଥା କହୁଛ? ତମେ ତ କିଛି ବି ଦୋଷ କରିନ, ମୁଁ କାହିଁକି ତମକୁ ନେବି? ଦୟା କର ପୋଲିସ ବାବୁ, ମୋ ପୁଅର ଜୀବନ ଅନ୍ଧକାର ହେଇଯିବ, ମତେ ନେଇଯା। ତାପରେ ଟିକୁ ପୋଲିସ କିଟୁକୁ ଛାଡ଼ିଦେଇ ଜଗୁକୁ ନେଇକି ଚାଲିଗଲା।
ଇରା ଆଣ୍ଟି, ମୁଁ ତମ ଗୋଡ଼ ଧରୁଛି ମ, ମୋର ଭୁଲ ହେଇଗଲା। ସାମାନ୍ୟ ଖେଳନା ପାଇଁ ମୁଁ ମୋ ସାଙ୍ଗକୁ ମାରିଲି, ମତେ କ୍ଷମା କରିଦିଅ ଆଣ୍ଟି। ଏମିତି ଭୁଲ ଆଉ କେବେ ବି କରିବିନି। ଏରୋପ୍ଲେନର ଦାମ କେତେ କମେଣ୍ଟରେ ଜଣାନ୍ତୁ।
ଓହୋ, କି ଖରା! ଖରାରେ ଚାଲି ଚାଲି ତଣ୍ଟି ପାଟି ଶୁଖିଗଲାଣି, ଆଉ ଚାଲିପାରିବିନି। ଓହ, ଟିକେ ପାଣି ମିଳିଲେ ଭଲ ହୁଅନ୍ତା। ପାଣି ଦିଅ, ପାଣି। ଚିଲ ଚାଲି ଚାଲି ବହୁତ ହାଲିଆ ହେଇଯାଇଥାଏ। ତାକୁ ବହୁତ ଜୋରେ ଶୋଷ ଲାଗେ, ତେଣୁ ସେ ଆଉ ଚାଲିପାରେନି, ସେଇଠି ପଡ଼ିଯାଏ। ସେଇ ସମୟରେ ସେଇ ବାଟ ଦେଇ ଟିକି ଚଢ଼େଇ ଯାଉଥାଏ। ଚିଲକୁ ଦେଖି ଟିକି ଚଢ଼େଇ ସେଇଠି ରହିଯାଏ। ଚିଲ ଅଙ୍କଲ, ଚିଲ ଅଙ୍କଲ, ଉଠ। ଆରେ, ଇଏ ତ ଉଠୁନାହାନ୍ତି। ମୁଁ ଯାଏ କିଛି ପାଣି ନେଇ ଆସେ। ଟିକି ଚଢ଼େଇ ପାଣି ଆଣିବାକୁ ଗଲା। ତାପରେ ତାକୁ ପାଣି ଆଣି ପିଇବାକୁ ଦେଲା। ପାଣି ପିଇ ସାରି ଚିଲ ଟିକେ ଉଠିଲା। ଓହୋ, କି ଶାନ୍ତି!
ଟିକି, ତୁ ଯଦି ମୋତେ ପାଣି ଦେଇନଥାନ୍ତୁ, ମୋର ଏଇଠି ରାମ ନାମ ସତ୍ୟ ହେଇଯାଇଥାନ୍ତା। ତୁ ମୋତେ ନୂଆ ଜୀବନ ଦେଲୁ, ମୁଁ ତୋ ପାଖରେ ସବୁଦିନ ପାଇଁ ଋଣୀ ହେଇଗଲି।
ଚିଲ ଅଙ୍କଲ, ତମେ ଏମିତି କଣ କହୁଛ?
ହଁ ରେ, ତୁ ମୋର ବହୁତ ନିଜର।
ହଉ, ସେତିକି କୁହ। ଏତେ ଜୋରେ ଖରା ହଉଛି, ତମେ ଚାଲ ମୋ ସାଙ୍ଗରେ ମୋ ଘରକୁ ଚାଲ।
ଚିଲ ଓ ଟିକି ଚଢ଼େଇ ଦୁହେଁ ମିଶି ଟିକିର ଘରକୁ ଗଲେ। ଟିକି ଚଢ଼େଇ ବହୁତ ଗରିବ ଥାଏ, ତେଣୁ ସିଏ ଗୋଟେ ଛୋଟ ଚାଳ ଘରେ ରହୁଥାଏ। ଚିଲ ସେ ଘରକୁ ଗଲା। ଟିକି, ତୁ ଏ ଘରେ ଏକଲା ରହୁଛୁ ନା ଆଉ କିଏ ତୋ ସାଙ୍ଗରେ ରହୁଛି?
ହଁ ଚିଲ ଅଙ୍କଲ, ଏ ଘରେ ମୁଁ ଆଉ ମୋ ଝିଅ, ଆଉ ମୋର କେହି ନାହାନ୍ତି। ଏବେ ତ ତମେ ଆସିଗଲଣି, ଆମେ ତିନି ଜଣ ଏଇ ଘରେ ମିଶିକି ରହିବା।
ତା ମାନେ ମୁଁ କଣ ଏଇଠି ସବୁଦିନ ରହିବି?
ହଁ, କାହିଁକି ନୁହେଁ?
ସେତିକି ବେଳକୁ ମିକି ଆସି ପହଞ୍ଚେ। ଚିଲକୁ ଦେଖି ମିକି ଡରିଯାଏ।
ବୋଉ, ଏଇଟା ଚିଲଟା ଆମ ଘରକୁ କେମିତି ଆଇଲା? ଏବେ ତ ସେ ଆମକୁ ଖାଇଦବ।
ଏ ନାତୁଣୀ, ମୁଁ ସବୁ ଚିଲଙ୍କ ପରି ନୁହେଁ, ମୁଁ ପରା ତୋ ଅଜା। ତାହେଲେ କହିଲୁ, ମୁଁ ତୋ ବୋଉର କଣ ହେବି?
ମିକି, ଇଏ ବହୁତ ଭଲ। ଇଏ ସବୁ ଚିଲଙ୍କ ଭଳି ନୁହେଁ, ଇଏ ହଉଛନ୍ତି ତୋର ଅଜା।
ତାପରେ ମିକି ଚିଲ ପାଖକୁ ଗଲା ଆଉ ତାର ଅଜା ବୋଲି ମାନିନେଲା। ଏମିତି ଚିଲ ଟିକି ଘରେ କିଛି ଦିନ ରହିଲା। ଗୋଟେ ଦିନ ଚିଲ ଟିକି ଚଢ଼େଇକୁ ଡାକି କହିଲା, ଟିକି, ଏ ଟିକି, ମୁଁ ତତେ ଗୋଟେ କଥା କହିବାକୁ ଚାହୁଁଛି। ତୁ ମୋ ଜୀବନ ବଞ୍ଚେଇଛୁ, ତା ବଦଳରେ ମୁଁ ତତେ କିଛି ଦେବି। ସେଇ ସମୟରେ କିଟୁ ଆସି ପହଞ୍ଚେ ଆଉ ଲୁଚି ଲୁଚି ସେ ଦୁହିଁଙ୍କର ସବୁ କଥା ଶୁଣେ।
କଣ ଚିଲ ଅଙ୍କଲ, ତମେ ପରା ମତେ କହିଥିଲ ମତେ କିଛି ଦବ ବୋଲି, କିନ୍ତୁ ମୋର କିଛି ଦରକାର ନାହିଁ।
ନାଇଁ ମ, ତୁ ସେଥିପାଇଁ ଯୋଗ୍ୟ ବୋଲି ମୁଁ ଭାବୁଛି। ଶୁଣ, ଘାଟପୁର ବୋଲି ଗୋଟେ ଜଙ୍ଗଲ ଅଛି। ସେ ଜଙ୍ଗଲରେ ଗୋଟେ ଗଛ ଅଛି। ସେ କୌଣସି ଏମିତି ସେମିତି ଗଛ ନୁହେଁ, ସେ ଗୋଟେ ଯାଦୁଇ ଗଛ।
ତାହେଲେ ମୁଁ ଯାଇକି ସେଠି କଣ କରିବି?
ଆଲୋ ହୁଣ୍ଡି, ତୁ ଆଗ ଯା, ତାକୁ ମୋ ନାଁ କହିବୁ, ତାପରେ ଦେଖିବୁ ସିଏ ତତେ କଣ ଦବ।
ହେଇ ମ, ଇ କି କଥା, ଆ ବଢିଆ କଥା। ଆଉ ଯାଉଛି, ଟିକି ଆଣ୍ଟି ପହଞ୍ଚିବା ପୂର୍ବରୁ ମୁଁ ମୋ ବୋଉକୁ ନେଇକି ସେଇଠିକି ପଳେଇବି। ହଁ।
ଏତିକି କହି କିଟୁ ଘରକୁ ଚାଲିଗଲା ଆଉ ତା ବୋଉକୁ କହିଲା,
ଇରା ବୋଉ, ଆମକୁ ନୁହଁ ଗୁପ୍ତଧନ ମିଳିଗଲା ଲୋ। ବୋଉ, ଶୁଣୁଛୁ ନା ନାଇଁ ମ?
ଇ ମା ଲୋ, ଗୁପ୍ତଧନ କାହିଁ ମ, କୋଉଠି, କାହିଁ, କହ ଟିକେ।
ଇରା ବୋଉ, ତମେ ନୁହଁ ମତେ ଫଲୋ କର, ମୁଁ ତମକୁ ଲାଇକ୍ କରିବି। ମାନେଟା ହେଲା ତୁ ମୋ ପଛରେ ଆସେ, ମୁଁ ତତେ ବାଟ ଦେଖେଇବି, ବୁଝିଲୁ? ଚାଲ ଚାଲ।
ଆଲୋ ଆଲୋ, ମୋ ପୁଅ ତ କେତେ ଭଲ। ହଉ ଲୋ ମା, ଚା ଚା।
ତାପରେ ମା ପୁଅ ଦୁହେଁ ମିଶି ସେଇ ଜଙ୍ଗଲ ପାରି ହୋଇ ଆରପଟ ଜଙ୍ଗଲକୁ ଗଲେ। ସେଇ ଜଙ୍ଗଲଟି ହେଉଛି ଘାଟପୁର ଜଙ୍ଗଲ।
ବୁଝିଲୁ ବୋଉ, ଏଇ ଜଙ୍ଗଲଟି ହଉଛି ଘାଟପୁର ଜଙ୍ଗଲ। ଏଠାରେ ଗୋଟେ ଯାଦୁଇ ଗଛ ଅଛି। ଚାଲ ଚାଲ, ତା ପାଖକୁ ଯିବା।
ଦୁହେଁ ଆଗକୁ ଆଗକୁ ଗଲେ ଆଉ ସେ ଗଛକୁ ବହୁତ ଖୋଜିଲେ। ଶେଷରେ ସେଇ ଗଛଟିକୁ ସେ ପାଇଗଲେ।
ଇରା ବୋଉ, ହେଇଟି ଲୋ ସେଇ ଗଛଟା। ଚାଲେ ଲୋ, ତାକୁ କଣ ମାଗିବା।
ତାପରେ ଦୁହେଁ ସେ ଗଛ ପାଖକୁ ଗଲେ।
ଏ ଗଛର କଣ ପାଟି ଆଉ ଆଖି ଅଛି? ଓହୋ, ଇଏ ପରା ଯାଦୁଇ ଗଛ ଲୋ ମା, କିଏ ଜାଣିଛି।
ବୋଉ, ତୁ ଚୁପ ରହୁନୁ। ଦେଖେ ମୁଁ ଏବେ କଣ କରୁଛି। ଯାଦୁଇ ଗଛ, ଯାଦୁଇ ଗଛ, ମତେ ବହୁତ ସାରା ସୁନା ଦେ। ଆଚ୍ଛା, ତୁ ମୋଠୁ ସୁନା ନବୁ? ତାହେଲେ କହିଲୁ, ତୁ ସୁନା ନେଇକି କଣ କରିବୁ? ମୁଁ ପାଠ ପଢିବି। ହଉ, ମତେ ସୁନା ଦେ, ତାକୁ ବିକିବି, ପାଠ ପଢିବି।
ତାପରେ ଯାଦୁଇ ଗଛ କିଟୁକୁ ସୁନା ଦେଲା ଆଉ କହିଲା,
ତୁ ସବୁ ସୁନା ନେଇଯା, ମୋର କିଛି ବି କହିବାର ନାହିଁ। ଯଦି ତୁ ମତେ ମିଛ କହିଥିବୁ ନା, ତାହେଲେ ଏ ସବୁ ସୁନା ଧୂଳିସାତ ହେଇଯିବ, ମାନେ ମନକୁ ମନ ଉଭେଇ ଯିବ।
ଏ ପୁଅ, ଚାଲେ ମ, ଏସବୁ ଜଲଦି ନେଇକି ଘରକୁ ପଳେଇବା।
ହଁ ମୋ ବୋଉ, ଏ ଗଛକୁ ସିନା ମୁଁ କହିଦେଲି, ହେଲେ ତୁ ଜାଣିନୁ ମୁଁ ଏ ସୁନାକୁ ନେଇକି କଣ କରିବି। ସିଏ କଣ ଜାଣିପାରିବ କି? ଚାଲ ମୁଁ ଯିବା।
ଏତିକି କହି ମା ପୁଅ ଦୁହେଁ ସୁନାକୁ ନେଇ ଘରକୁ ଚାଲିଗଲେ। ଗୋଟେ ଟିକି ଚଢ଼େଇ ଜଙ୍ଗଲ ପାରି ହୋଇ ଘାଟପୁର ଜଙ୍ଗଲରେ ପହଞ୍ଚିଲା ଆଉ ସେ ଗଛକୁ ଖୋଜି ଖୋଜି ପାଇଗଲା।
ଆରେ, ଇଏ ବୋଧେ ଯାଦୁଇ ଗଛ ନା କଣ? ହଁ, ଚିଲ ଅଙ୍କଲ ତ ମତେ ଏଇ ଜାଗା କହିଥିଲେ। ମୁଁ ଯାଉଛି, ସେ ଗଛ ପାଖକୁ ଯିବି। ଯାଦୁଇ ଗଛ, ଯାଦୁଇ ଗଛ, ତମେ ଏଇଠି ଅଛ? ମୁଁ ତୁମକୁ କେତେ ଆଡେ ଖୋଜିଲିଣି। ପୁଣି ଗୋଟେ ଚଢେଇ ଆସିଲାଣି। ହଉ କହ, ତୋର କଣ ଦରକାର? ମୋର କିଛି ଦରକାର ନାହିଁ ଗଛ ଭାଇ, ମତେ ଚିଲ ଅଙ୍କଲ ପଠେଇଛନ୍ତି। ଓ, ଚିଲ ଅଙ୍କଲ ପଠେଇଛନ୍ତି? ହଉ, ଠିକ ଅଛି। ଚିଲ ତତେ ପଠେଇଛି ମାନେ ତୁ ନିଶ୍ଚୟ ବହୁତ ଭଲ ଚଢେଇ ହେଇଥିବୁ। ଗଛ ଭାଇ, କଣ ସବୁ କହୁଛ ମୁଁ ଜମାରୁ ଜାଣିପାରୁନି। ରୁହ, ତୁମ ପାଇଁ ଗୋଟେ ବହୁତ ଭଲ ଜିନିଷ ଅଛି, ଆଖି ବନ୍ଦ କର।
ତାପରେ ଗଛ ତାର ଯାଦୁ ଶକ୍ତି ବଳରେ ଟିକି ଚଢେଇକୁ ଗୋଟେ ହାରଟେ ଦେଲା ଆଉ କହିଲା,
ଟିକି, ତୁମେ ଏଇ ହାର ପାଇବାକୁ ଯୋଗ୍ୟ। ଏଇଟା ଗୋଟେ ପରି ମତେ ଦେଇଥିଲେ, ୟାକୁ ନିଅ, ଆଉ ତୁମର ଯାହା ବି ଅସୁବିଧା ଅଛି ସବୁ ଠିକ ହେଇଯିବ। ହଁ ଗଛ ଭାଇ, ତମେ ବହୁତ ଭଲ। ଚିଲ ଅଙ୍କଲ ତମର ବହୁତ ପ୍ରଶଂସା କରୁଥିଲେ। ତମେ ଏବେ ଘରକୁ ଫେରିଯାଅ।
ତାପରେ ଟିକି ଚଢେଇ ସେ ହାରକୁ ନେଇ ଘରକୁ ଚାଲିଗଲା। ଘରେ ଯାଇ ପହଞ୍ଚିଲା ବେଳକୁ ଘରଟି ଗୋଟେ ଛାତ ଘରରେ ପରିଣତ ହେଇଯାଇଛି। ଏହା ଦେଖି ଟିକି ଚଢେଇ ବହୁତ ଖୁସି ହେଇଗଲା। ଠିକ ସେତିକି ବେଳକୁ ଚିଲ ବାହାରକୁ ଆସିଲା। ଦେଖିଲୁ ଟିକି, ତୋ ପାଇଁ ଆଜି ସବୁ କିଛି ଠିକ ହେଇଗଲା। ଟିକି, ମିକି ଓ ଚିଲ ଏମାନେ ସେ ଗୋଟିଏ ଘରେ ବହୁତ ଭଲରେ ରହିଲେ। ସେପଟେ କାଳିକାଉ ସୁନାକୁ ନେଇ ଘରକୁ ଗଲା ଆଉ କହିଲା, ଏଇ ସୁନାକୁ ନେଇକି ମୁଁ ବଜାରରେ ବିକିଦେବି, ତାପରେ ତ କୋଠା ପରେ କୋଠା, କୋଠା ପରେ କୋଠା ବାଡ଼େଇବି ଆଉ।
ହଁ ବୋଉ, ମୁଁ ତ ମୋ ସାଙ୍ଗମାନଙ୍କୁ ଡାକିବି ଆଉ ପଇସାରେ କେତେ କଣ କିଣିକି ଖାଇବାକୁ ଦେବି।
ଏମିତି ମା ପୁଅ ଦୁହେଁ କଥା ହେଉଥାନ୍ତି। ଠିକ ସେତିକି ବେଳକୁ ସବୁତକ ସୁନା ଉଭେଇଗଲା। ଏହା ଦେଖି କାଳିକାଉ ଚିନ୍ତାରେ ପଡ଼ିଗଲା। ଆଲୋ ଆଲୋ ଆଲୋ, ମୋ ସୁନା କାଇଁ ଲୋ? ଉଭେଇଗଲା ନା କଣ?
ଇରା ବୋଉ, ଇଏ ବୋଧେ ସତରେ ଉଭେଇଗଲା। ଆଉ ସେ ଗଛ ତାହେଲେ ଠିକ କଥା କହିଥିଲା। ଆଉ ମୁଁ ଯଦି ପାଠ ପଢାରେ ଲଗେଇଥାନ୍ତି ତେବେ ଭଲ ହେଇଥାନ୍ତା। ହେଲେ ବୋଉ, ଏବେ ଆମ ସୁନା ଗଲା। ବୁଝିଲ ସାଙ୍ଗମାନେ, ମିଛ କହିବା ମହାପାପ। ସବୁବେଳେ ସତ କୁହ ଆଉ ଜଗନ୍ନାଥଙ୍କ କୃପାରୁ ଭଲରେ ରୁହ।